ନମସ୍କାର। ଡିଟିଭିର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରକୁ ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ କିଛି ସମସ୍ୟା ଦେଇ ମଣିଷ ଗତି କରୁଛି। ତା ଭିତରେ କାହାର ଶରୀରର, କାହାର ବହୁତ କିଛି ଜିନିଷ, କାହାର ଆପଣଙ୍କର ଦେଖିବେ ମୁଣ୍ଡ ବିନ୍ଧୁଛି, କାହାର ପେଟ ଖରାପ ହେଉଛି, ତଥାପି ଲୋକ ତା ଜୀବନ ପଥ ଜୀବନକୁ ଆଗେଇ ନେଇ ଚାଲୁଛି। ଚାଲନ୍ତୁ ଆଜି ଗୋଟେ ଆମର ସେଇ ହେଡ଼େକ୍ ବା ମୁଣ୍ଡବିନ୍ଧା ବିଷୟରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ବହୁତ ଲୋକ ବହୁତ କିଛି କଥା କହୁଛନ୍ତି ଯେ ମୋର ପାଇଁ ତୁ ହେଲୁ ହେଡ଼େକ୍, ମୋର ଆଜି ପାଠପଢ଼ାରେ ମନ ଲାଗୁନି, କାହିଁକିନା ମୋର ମୁଣ୍ଡବିନ୍ଧା ହେଉଛି। କିନ୍ତୁ ପ୍ରକୃତରେ ମୁଣ୍ଡବିନ୍ଧାଟା କ'ଣ, ଇଏ କେତେ ପ୍ରକାର ଅଛି, ତା ବିଷୟରେ ଚାଲନ୍ତୁ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ମୁଣ୍ଡବିନ୍ଧା ଦୁଇ ତିନି ବହୁତ ପ୍ରକାର ଅଛି। ତା ଭିତରୁ ମୁଁ ଅଳ୍ପ ଅଳ୍ପ କହୁଛି। ତିନି ପ୍ରକାର ସାଧାରଣତଃ ହୁଏ, ମାନେ ମୁଣ୍ଡବିନ୍ଧା ଅଛି। ଆପଣ ପ୍ରଥମେ ହେଉଛି ଆପଣଙ୍କର ଦେଖିବେ ଗୋଟେ ଜେନେରାଲି ଆମର ଯେଉଁଟାକି ପ୍ରାଇମେରୀ କଜ୍ କହୁଛୁ ଆମେ, that is tension headache. ଆଜିକାଲି ଦୁନିଆରେ ସମସ୍ତଙ୍କର ଏଇଟା ଚାଲିଛି, ବା ନର୍ମାଲ୍ ହେଡ଼େକ୍ କହୁଛୁ ଆମେ ତାକୁ, ଟେନସନ୍ ହେଡ଼େକ୍ ଅଛି। ଆଉ ଗୋଟେ ଦେଖିବେ ଆପଣ ଅଧକପାଳି, ଯେଉଁଟାକି ଆମେ ମାଇଗ୍ରେନ୍ ବୋଲି କହୁଛେ। ତାପରେ ବି ଅଛି ଆମର କ୍ଲଷ୍ଟର ହେଡ଼େକ୍ ଅଛି। ଛାଡ଼ନ୍ତୁ, ଆମେ ନର୍ମାଲ୍ ବିଷୟରେ ଆଜି ଆମେ କିଛି ଜାଣିବା। ଦେଖନ୍ତୁ, ଟେନସନ୍ ହେଡ଼େକ୍ ସେଟା କ'ଣ ଜିନିଷଟା କ'ଣ? ଯେକୌଣସି ଜିନିଷ ଆପଣଙ୍କର ଦେଖିବେ, ଯଦି କିଛି ଆପଣ ବେଶୀ ପ୍ରେସରାଇଜଡ଼ ରହିଲେ, ତାହେଲେ ଆପଣଙ୍କର ଏଇ ହେଡ଼େକ୍ଟା ଷ୍ଟାର୍ଟ ହୁଏ। କିମ୍ବା ଆପଣଙ୍କର ଦେଖିବେ ଜେନେରାଲି ଝିଅମାନେ କି ସ୍ତ୍ରୀ ଲୋକମାନେ, ଆଉ ଏଇଟା ଆପଣଙ୍କର ଦେଖିବେ ଆପଣଙ୍କୁ କମ୍ପ୍ଲେନ୍ କରିବେ ଯେ ମୋର ଅଧା ଅଧା ମୁଣ୍ଡ ବିନ୍ଧୁଛି। ଅଧା ମୁଣ୍ଡ ବିନ୍ଧିବା ମାନେ କ'ଣ? ଅଧ କପାଳି ଯେଉଁଟା ଆମେ କହୁଛେ, ମାଇଗ୍ରେନ୍ କହୁଛେ ଆମେ। ଚାଲନ୍ତୁ ଜାଣିବା ଇଏ କ'ଣ କ'ଣ ଆପଣଙ୍କର ଇଏ କାରଣ ଆପଣଙ୍କର ହେଇପାରେ। ଜେନେରାଲି ଏଇଟା 15ରୁ 45 ବର୍ଷ ଲୋକମାନଙ୍କୁ ଏଫେକ୍ଟ କରିପାରେ, ଆଉ ଜେନେରାଲି ସ୍ତ୍ରୀ ଲୋକମାନଙ୍କୁ ଅଧିକାଂଶ ହେଡ଼େକ୍ ହୁଏ। ତ ଚାଲନ୍ତୁ ଦେଖିବା, ଆପଣ ଦେଖିବେ କିଛି କିଛି କାରଣ ମୁଁ କହୁଛି ଅଳ୍ପ ଅଳ୍ପ, ସେ ବିଷୟରେ ଆପଣ ଜାଣନ୍ତୁ। ଦେଖିବେ, ଯେଉଁମାନେ ବେଶୀ ଆପଣଙ୍କର ଡ୍ରଗ୍ ୟୁଜ୍ କରନ୍ତି କିମ୍ବା ଆପଣଙ୍କର ନିଶାଦ୍ରବ୍ୟ ସେବନ କରନ୍ତି, ଲାଇକ୍ ଆଲକୋହଲ, ଏସ୍ପେସିଆଲି ଆପଣଙ୍କର ରେଡ଼୍ ୱାଇନ୍ ଯେଉଁମାନେ ଆପଣଙ୍କର ୟୁଜ୍ କରନ୍ତି, ତାଙ୍କୁ ଏଇ ହେଡ଼େକ୍ଟା ନିଶ୍ଚିତ ଆସିବ। ମୁଁ କହୁଛି ଆପଣଙ୍କର ଟେନସନ୍ ହେଡ଼େକ୍ ବା ନର୍ମାଲ୍ ହେଡ଼େକ୍, ଯେଉଁଟା ଡିଜିଜ୍ ହେଡ଼େକ୍ ଅଛି, ତ କୌଣସି ଡିଜିଜ୍ରୁ ଆପଣଙ୍କର ହେଡ଼େକ୍ ହେଉଛି କିମ୍ବା ଗାଡ଼ିରୁ ପଡ଼ିଗଲେ ହେଡ଼୍ ଇଞ୍ଜୁରି ହେଇଗଲା, ତା ପାଇଁ ହେଡ଼େକ୍ ହେଉଛି, ସେଇଟା ତ ଅଲଗା କଥା। କିନ୍ତୁ ଆମ ନର୍ମାଲ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଯେଉଁମାନେ ଦେଖିବେ, ଯେଉଁମାନେ ଆଲକୋହଲ ୟୁଜ୍ କରନ୍ତି, ସେମାନଙ୍କର ହେଡ଼େକ୍ ହେବାର ଚାନ୍ସେସ୍ ବହୁତ ଅଛି। ତାପରେ ଆପଣ ଦେଖିବେ ଆପଣଙ୍କର ନିକୋଟିନ୍। ନିକୋଟିନ୍ ମାନେ ଯେଉଁ ସ୍ମୋକ୍ କରନ୍ତି ଯେଉଁମାନେ, ଅଧିକାଂଶ ଲୋକ ଦେଖିବେ ସ୍ମୋକିଂ କରନ୍ତି। କ'ଣ ନା ସ୍ମୋକିଂ ନହେଲେ ମୋର ଲାଟ୍ରିନ୍ ହୁଏନି, ସ୍ମୋକିଂ ନହେଲେ ମୋତେ ଫ୍ରି ଲାଗେନି। ଏଇଟା ହେଉଛି ମନର କଥା ସେଗୁଡ଼ାକ ସବୁ। ଜେନେରାଲି ଯେଉଁମାନେ ସ୍ମୋକିଂ କରନ୍ତି ବା ନିକୋଟିନ୍ ଯେଉଁମାନେ ନିଅନ୍ତି କିମ୍ବା ଚୁଇଂ କରନ୍ତି, ଆପଣ ନିକୋଟିନ୍ ଆପଣ ଯେଉଁମାନେ ଚୋବାନ୍ତି ସବୁବେଳେ, ତାଙ୍କର ବି ମୁଣ୍ଡ ବିନ୍ଧାର କାରଣ ବହୁତ ହୋଇଥାଇପାରେ। ତାପରେ ନେକ୍ସଟ ଆସିବ ଆପଣଙ୍କର ସ୍ଲିପ୍। ମୁଁ ସବୁବେଳେ କହି ଆସିଛି, ପୂର୍ବ ଏପିସୋଡ଼ରେ ବି କହି ଆସିଛି। ଦେଖନ୍ତୁ, ଆପଣ ଯଦି ଶୋଇବେନି, ଆପଣ ଅନିଦ୍ରା ରହିବେ। ଦେଖନ୍ତୁ, ଆପଣ ଯଦି ଗୋଟେ ଲୋକ 10 ଦିନ କଣ୍ଟିନ୍ୟୁଅସ୍ ଅନିଦ୍ରା ରହିବ, ତାହେଲେ ତା'ର ଶରୀର ବହୁତ ଖରାପ ହୋଇଯିବ। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ପ୍ରପର୍ ଶୋଇବେ ନାହିଁ, ମିନିମମ୍ ଆପଣଙ୍କର 6 ଘଣ୍ଟା, ମିନିମମ୍ 6 ଘଣ୍ଟା, 6 ଘଣ୍ଟା ଯଦି ଶୋଇବାରେ ଡିଷ୍ଟର୍ବାନ୍ସ ହୁଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦେଖିବେ ସକାଳୁ ଉଠିଲା ବେଳକୁ ତା ମୁଣ୍ଡ ନିଶ୍ଚିତ ଭାବରେ ବିନ୍ଧିବ। ତାପରେ ଆମର ରହିବ କ'ଣ? ଆପଣଙ୍କର ପୋଶ୍ଚର, ପୁଅର ପୋଶ୍ଚର ମାନେ କ'ଣ? ଆପଣ ଶୋଇବା ତ ପ୍ରକୃତରେ ମାନେ କ'ଣ, କେମିତି ଶୋଇବା ଦରକାର? ଆପଣ ଧର ଦେଖିବେ ଗୋଟେ ଗୋଟେ ଛୁଆ ଅଛନ୍ତି ଆଉ ମୋଡ଼ି ମାଡ଼ି ହେଇକି ଶୋଇଥିବେ, କି ଆପଣମାନେ ଦେଖିବେ ମୋଡ଼ି ମାଡ଼ି ହେଇକି ଶୋଇବେ, ସକାଳୁ ଉଠିଲା ବେଳକୁ କହିବେ ମୋ ମୁଣ୍ଡ ବିନ୍ଧୁଛି, ଦେହ ହାତ ଦରଜ ହେଉଛି। ତେଣୁ ପୁଅର ପୋଶ୍ଚର ତା ଅନୁଯାୟୀ ଯଦି ଆପଣ ଭଲ ଭାବରେ ପ୍ରପର୍ ୱେରେ ନ ଶୋଇବେ, ତାହେଲେ ବି ଆପଣ ଚାନ୍ସେସ୍ ଅଛି ମୁଣ୍ଡ ବିନ୍ଧିବାର। ତାପରେ ଆସିବ ଆପଣଙ୍କର କ'ଣ? ସପୋଜ୍ ଆପଣ ଦେଖିବେ ବହୁତ ଲୋକ ଆଜିକାଲି ଦେଖିବେ ମୋଟା ନ ହେବା ପାଇଁ ଆମେ ସ୍କିପ୍ କରିଯାଆନ୍ତି ଖାଇବା। ସେଇଟା ଭୁଲ ଧାରଣା, ଭୁଲ କଥା। ଆପଣ ଯଦି ଖାଇବା ସ୍କିପ୍ କରିବେ, ନାଇଟ୍ ମିଲ୍ ଧର ଖାଇବେନି, ଅଳ୍ପ ଖାଆନ୍ତୁ କିନ୍ତୁ ଖାଇବାକୁ ପଡ଼ିବ। ଯଦି ସେଇଟା ଆପଣ ଖାଇଲେନି, ତାହେଲେ ଦେଖିବେ ଆପଣ ତା ପରଦିନ ମୁଣ୍ଡ ବିନ୍ଧିବାର ଚାନ୍ସେସ୍, ସିଏ ବି ଗୋଟେ ବଡ଼ କାରଣ, ମୁଣ୍ଡ ବିନ୍ଧିବାର ଚାନ୍ସେସ୍ ଅଛି। ତାପରେ ଆସିବ ଆପଣ କ'ଣ? ଆପଣଙ୍କର ଦେଖିବେ ଏକ୍ସରସାଇଜ୍। ସକାଳୁ ଆମେ କହୁଛେ ଯେ ଏକ୍ସରସାଇଜ୍ଟା ନିହାତି ଦରକାର। ସକାଳୁ ଉଠିବେ ଏବଂ ଏକ୍ସରସାଇଜ୍ କରିବା ଦରକାର। ଆପଣ ଯଦି ଲେଟ୍ରେ ଶୋଇବେ, ଆପଣଙ୍କର ଲେଟ୍ରେ ଉଠିବା ହେବ।
ତେଣୁ ଆପଣ ଯଥାଶୀଘ୍ର ଯେମିତି ଶୋଇବା କଥା, ପ୍ରକୃତରେ 6 ଘଣ୍ଟା ଶୋଇବା କଥା, ପ୍ରପରଲି ଶୋଇବେ ଆଉ ଏକ୍ସରସାଇଜ୍ ବି ଉଠିକି କରିବେ। ଯଦି ପ୍ରପର୍ ଏକ୍ସରସାଇଜ୍ ନ କରିବେ, ତାହେଲେ ଦେଖିବେ ଆପଣମାନଙ୍କର ହେଡ଼େକ୍ ହେବା ଷ୍ଟାର୍ଟ କରିବ। ତାପରେ ସେକେଣ୍ଡ ଜିନିଷ ହେଉଛି, ଆପଣ ଧର ଦେଖନ୍ତୁ ଥଣ୍ଡା, ଆପଣ ଧର ଆଜିକାଲି ଚାଲିଛି ଦେଖନ୍ତୁ ଗରମ ସମସ୍ୟା, ଆପଣ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି ଏବଂ ଏସି ରୁମ୍ରେ ଆସିକି ରହିଯାଉଛନ୍ତି, ଦେଖିବେ ଆପଣ ନାକରୁ ପାଣି ବୋହୁଛି ଏବଂ ବାରମ୍ବାର ଆପଣଙ୍କୁ ନାକ ଦ୍ୱାରା ପୋଛିବା ଦ୍ୱାରା ପ୍ରେସର୍ ହେବା କି ଆପଣଙ୍କର ବେଶୀ କାଶିବା ଦ୍ୱାରା, ବେଶୀ ଛିଙ୍କିବା ଦ୍ୱାରା ମଧ୍ୟ ହେଡ଼େକ୍ ହୁଏ। ଆଚ୍ଛା, ତାପରେ ଆଉ ଆସିବ କ'ଣ ଆପଣଙ୍କର କିଛି ଆପଣଙ୍କର ଦେଖିବେ ଆପଣ ସଫିସିଏଣ୍ଟ ଆପଣ ପାଣି ପିଇଲେନି, ଡିହାଇଡ୍ରେସନ୍, ବଡି ଡିହାଇଡ୍ରେସନ୍ ହେଉଛି, ଯେଉଁଟାକି ଆପଣଙ୍କର ପାଣି ବଡ଼ିରୁ କମିଯାଉଛି, ଦେହରୁ ପାଣି କମିଯାଉଛି, ଯେଉଁଟାକି ହସ୍ପିଟାଲ ଗୁଡ଼ାକରେ ଆମ ପାଖକୁ ଆସିଲେ ପେସେଣ୍ଟ ଦେଖନ୍ତୁ, ଆମେ ତାକୁ ଡିହାଇଡ୍ରେସନ୍ ଭାବିକି ଆମେ ତାକୁ ସାଲାଇନ୍ ଫାଲାଇନ୍ ଦେଉଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଯିବ କାହିଁକି? ତେଣୁ ଆପଣ ସଫିସିଏଣ୍ଟ ପାଣି ପିଇବା ଦରକାର, ନିହାତି ସଫିସିଏଣ୍ଟ ପାଣି ପିଇବା ଦରକାର। ଆଉ ଯଦି ଆପଣମାନେ କୌଣସି ମେଡ଼ିସିନ ଖାଉଛନ୍ତି, ତ ଡାକ୍ତରଙ୍କ ପରାମର୍ଶ ନେଇକି ଖାଆନ୍ତୁ। ସେଥିରେ ବି ସାଇଡ଼୍ ଇଫେକ୍ଟସ୍ ଥାଇପାରେ, କିଛି ମେଡ଼ିସିନ ଦ୍ୱାରା ସାଇଡ଼୍ ଇଫେକ୍ଟସ୍ ଥାଇପାରେ। କିମ୍ବା ଆପଣଙ୍କର ଦେଖନ୍ତୁ ଘରେ ଆପଣଙ୍କର କିଛି ଘରେ ଦେଖିବେ ରଖାଯାଏ ଆପଣଙ୍କର ଇନସେକ୍ଟ ମାରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ରଖାଯାଏ, କେମିକାଲ୍ସ ରଖାଯାଏ। ଯଦି ଆପଣ କେମିକାଲ୍ସ ପକାଇଛନ୍ତି ଏବଂ ତାକୁ ପ୍ରପରଲି ତାକୁ ସେ କେମିକାଲ୍ସ ଗୁଡ଼ାକ ଇଭାପୋରେସନ୍ ହେଇନାହିଁ, ମନକୁ ଦେଖିବେ ଅଟୋମେଟିକାଲି ତା'ର ଗନ୍ଧ ବାସ୍ନାରେ ମଧ୍ୟ ଆପଣଙ୍କର ହେଡ଼େକ୍ ହେବାର ପସିବିଲିଟି ବହୁତ ଅଛି। ଇଏ ତ ଗଲା ଏଇଟା କାରଣ, ବହୁତ ଗୁଡ଼ିଏ କାରଣ ଅଛି, ଅଳ୍ପ କାରଣ ମୁଁ ଆପଣମାନଙ୍କୁ କିଛି କହିଲି। ତ ତାହେଲେ ଦେଖିବା ଚାଲନ୍ତୁ, ତାହେଲେ ଏଟାକୁ ନିରାକରଣ ଆମେ କ'ଣ କରିପାରିବା, କେମିତି ଏଇ ହେଡ଼େକ୍କୁ ଆମେ ବଞ୍ଚିପାରିବା, ହେଡ଼େକ୍ରୁ କେମିତି, ହେଡ଼େକ୍ ଦାୟୀରୁ ଆମେ କେମିତି ରକ୍ଷା ପାଇବା। ଦେଖନ୍ତୁ, ଯଦି ବାଇଚାନ୍ସ ଗୋଟେ ଲୋକ ଆପଣଙ୍କର ହେଡ଼େକ୍ ରହୁଛି, ଆଉ କ'ଣ କରିବେ ଆପଣ? ସଫିସିଏଣ୍ଟ ରେଷ୍ଟ ନେବେ। ରେଷ୍ଟ ନେବେ ମାନେ କ'ଣ? ରେଷ୍ଟ ନେବେ ମାନେ ଡାର୍କ ରୁମ୍ରେ ରେଷ୍ଟ ନେବେ। ଆଉ ଆପଣଙ୍କର ରେଷ୍ଟ ନେଲା ଟାଇମ୍ରେ କୌଣସି ଡିଭାଇସ୍ ଅନ୍ କରିବେନି, that like mobile ଆଉ ଆପଣଙ୍କର ମ୍ୟୁଜିକ୍, ଏ ଜିନିଷ ଗୁଡ଼ାକ ଆପଣ କେବେ ବି ହେଲେ ଆପଣଙ୍କୁ ୟୁଜ୍ କରିବେ ନାହିଁ ଯେତେବେଳେ ଆପଣ ମୁଣ୍ଡ ବିନ୍ଧୁଥିବ ଏବଂ ଶୋଇବା ପାଇଁ ଚେଷ୍ଟା କରୁଥିବେ, କାହିଁକିନା ଏଗୁଡ଼ାକ ବହୁତ ଇରିଟେସନ୍ର କାରଣ। ଇରିଟେସନ୍ ହେଲେ ବହୁତ ମୁଣ୍ଡ ବିନ୍ଧିବ। ସଫିସିଏଣ୍ଟ ପାଣି ପିଇବା ନିହାତି ଦରକାର। ଆଉ ଆପଣ କେବେ ବି ହେଲେ ଆପଣଙ୍କର ନାଇଟ୍ ମିଲ୍କୁ ସ୍କିପ୍ କରିବେନି, କୌଣସି ମିଲ୍କୁ ସ୍କିପ୍ କରିବେ ନାହିଁ। ତାପରେ ଆମର ଆସିବ ଇଏ ଆପଣଙ୍କର ଯଦି ଆପଣ ଚାହିଁବେ, ଗୋଟେ ମିଳୁଛି ଆପଣ ପିପରମେଣ୍ଟ ଅଏଲ୍, ମୁଁ କହୁଛି କିଛି ପିପରମେଣ୍ଟ ଅଏଲ୍ ସେଟା ମିଳୁଛି ମାର୍କେଟରେ, ଆଭେଲେବୁଲ୍ ଅଛି। ପିପରମେଣ୍ଟ ଅଏଲ୍ ଯଦି ଆପଣ ଧୀରେ ଧୀରେ ମେସେଜ୍ କରିବେ, ଆପଣଙ୍କ ବେସିକାଲି ମୁଣ୍ଡ ବିନ୍ଧେ ମାନେ ଏଇ ପର୍ସନଟା ଫ୍ରଣ୍ଟାଲଟା ବେଶୀ ବିନ୍ଧେ। ଆପଣ ଜେଣ୍ଟିଲ୍ ଆପଣ ଦେଖନ୍ତୁ, ତା ପିପରମେଣ୍ଟ ଅଏଲ୍ ଯଦି ଆପଣ ମାରିବେ ବା ମେସେଜ୍ କରିବେ, ତାର ମୁଣ୍ଡ ବିନ୍ଧିବାର, ମୁଣ୍ଡ ଯେଉଁ ବିନ୍ଧୁଥିବ ତାକୁ ନିଶ୍ଚିତ ଭାବରେ ଆପଣ ସେଥିରୁ ବାହାରି ଆସିବେ ଆଉ ଆସ୍ତେ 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 ଧୀରେ ଧୀରେ ଆପଣ ଉପଶମ ପାଇବେ। ତାପରେ ଆସିବ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁ ପାଣି ପିଇବେ, କେତେ ପାଣି ପିଇବେ? ବହୁତ କୋଶ୍ଚିନ୍ ଆପଣମାନଙ୍କ ପାଖରୁ ଆସୁଛି, ପାଣି ପିଇବାଟା ସାର୍ କେତେ ପିଇବା ଦରକାର? ଦେଖନ୍ତୁ, ଆପଣଙ୍କର ଆମେ ଗୋଟେ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣମାନଙ୍କୁ କହୁଛି, ପରିସ୍ରା ଯେତେ ହେଉଛି, ଆପଣ ଧରନ୍ତୁ ଆପଣଙ୍କ ପରିସ୍ରା ହେଉଛି 2 ଲିଟର ହେଉଛି, ତ ମିନିମମ୍ 3 ଲିଟର ଖଣ୍ଡେ, 3 ଲିଟରରୁ 3.5 ଲିଟର ପାଣି ପିଇବା ଉଚିତ, ଜରୁରୀ। ତାହେଲେ କ'ଣ ହେବ? ଡିହାଇଡ୍ରେସନ୍ର ପସିବିଲିଟି ଆଉ ରହିବ ନାହିଁ। ଆପଣଙ୍କର ଆଜିକାଲି ଦେଖନ୍ତୁ ବାହାରେ ଯାଉଛନ୍ତି, fast food available, fast food ଖାଉଛନ୍ତି, ସେଥିରୁ ଆପଣ ମନା କରନ୍ତୁ। ଆପଣଙ୍କର ଚିଜ୍ ଗୋଟେ ଜିନିଷ, ଚିଜ୍ କେବେ ଖାଇବେନି। କେବେ ମାନେ ଯଦି ଚିଜ୍ ଅଧିକା ଖାଇଲେ, ଯେତିକି ଦରକାର ଆମେ ସେତିକି ଖାଇବା, ଅଧିକା ଖାଇଲେ କ'ଣ ହେବ? ତା'ର ଚାନ୍ସେସ୍ ଅଛି ବହୁତ ମୁଣ୍ଡ ବିନ୍ଧିବ। ତାପରେ ଆସିବ ଆପଣଙ୍କର ଫ୍ରାଏଡ଼୍ ଫିସ୍। ଫ୍ରାଏଡ଼୍ ଫିସ୍ ମାନେ ଯେଉଁ ଫିସ୍ ଗୁଡ଼ାକ ବେଶୀ ଫ୍ରାଏ କରିକି ଯେଉଁ ଜିନିଷ ଆମେ ଖାଉଛେ ବାହାରେ, ଆମେ ଦୋକାନରେ ପୁରା ଡିପ୍ ଫ୍ରାଏ କରିକି ଆପଣ ଦେଖିବେ ଆମେ ଫିସ୍ ଖାଉଛେ, ମାଛ ଯେଉଁଟା ମାଛ ଖାଉଛେ, ସେଇଟା ଖାଇବେନି। କିମ୍ବା ଆପଣ ରେଡ଼୍ ମିଟ୍ ଯେଉଁଟା ମାଂସ କହନ୍ତି, ଛେଳି ମାଂସ, ରେଡ଼୍ ମିଟ୍, ତାକୁ ଆପଣ ଆଭଏଡ଼ କରିବେ। ସୋ that କ'ଣ ହେବ ଆପଣଙ୍କର ଦେଖିବେ ସେଇଗୁଡ଼ାକରେ ଆପଣ ନିଶ୍ଚିତ ଭାବରେ ହେଡ଼େକ୍ରୁ ମୁକ୍ତି ପାଇବେ। ତାପରେ ଆପଣଙ୍କର ଦେଖିବେ ଯଦି ଆପଣ ଭିଟାମିନ୍ ବି କମ୍ପ୍ଲେକ୍ସ ଜାତୀୟ, ଭିଟାମିନ୍ ବି କମ୍ପ୍ଲେକ୍ସ ଜାତୀୟ ଆପଣ ବହୁତ ଗୁଡ଼ିଏ ଆଭେଲେବୁଲ୍ ଅଛି ମାର୍କେଟରେ, ଭିଟାମିନ୍ ବି କମ୍ପ୍ଲେକ୍ସ ଜାତୀୟ ଖାଦ୍ୟ ଆପଣମାନେ ଯଦି ଖାଇବେ, ମନେ ରଖନ୍ତୁ, ତାହେଲେ ଇଏ ସାହାଯ୍ୟ କରିବ ହେଡ଼େକ୍ ନ ହେବା ପାଇଁ। ବହୁତ ବହୁତ କାରଣରେ ଇଏ ସାହାଯ୍ୟ କରିବ କେମିତି ଆମର ହେଡ଼େକ୍ ନ ହେବ। ମନେ ରଖନ୍ତୁ, ମୁଁ ଆଉ କେତେଟା ଜିନିଷ ବର୍ତ୍ତମାନ କହୁଛି। ଆପଣ ଦେଖନ୍ତୁ, ଗୋଟେ କେମୋମିଲା, ଯେଉଁଟା କେମୋମିଲାଟା କ'ଣ କୁହନ୍ତି, ଆପଣ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଏଇ ଯେଉଁ ଗେଣ୍ଡୁ ଫୁଲ ଯେଉଁ କୁହନ୍ତି ଆପଣ, ଗେଣ୍ଡୁ ଫୁଲର ପତ୍ର ତାକୁ ନେଇକି ଆସିବେ, କିଛି ଶୁଖେଇବେ, ଏଇଟା ମୁଁ ଘରୋଇ ଉପଚାର ବିଷୟରେ କହୁଛି। ମେଡ଼ିକାଲ ସାଇନ୍ସ ତ ମୁଁ ମେଡ଼ିକାଲ ଉପରେ କିଛି କହୁନି, ମେଡ଼ିସିନ କିଛି କହିପାରୁନି। ଆପଣ ଏଇଟା ଘରୋଇ ଉପଚାର ହେଲା, ଆପଣଙ୍କର ଗେଣ୍ଡୁ ଫୁଲର ପତ୍ର କିଛି ଆଣିବେ, ତାକୁ ଶୁଖେଇବେ, ତାକୁ ଗୁଣ୍ଡ କରିବେ ଏବଂ ତାକୁ ଦେଖିବେ କିଛି ମହୁ ତା ଦେହରେ ମିଶାଇ ଆପଣ ଯଦି ପ୍ରତିଦିନ ସେବନ କରିବେ, ମନେ ରଖନ୍ତୁ, ହେଡ଼େକ୍ ଯାହାର ହେଇଥିବ, ଏଇଟା ହେଡ଼େକ୍ ଯାହାର ହେଇଥିବ ନିଶ୍ଚିତ, ଏଇଟା ଆମେ ପରୀକ୍ଷା କରିଛୁ, ଆଉ ହେଡ଼େକ୍ ଯାହାର ହେଇଥିବ ନିଶ୍ଚିତ ଭାବରେ ଉପଶମ ପାଇବ। ତାପରେ ଦ୍ୱିତୀୟ ଇଏକୁ ଯିବା ଆମେ। ଧରନ୍ତୁ ଆପଣ କାକୁଡ଼ି ଯଦି ଆପଣ ସଫିସିଏଣ୍ଟ ପିଅନ୍ତୁ, ସଫିସିଏଣ୍ଟ ଖାଆନ୍ତୁ କାକୁଡ଼ି, କିମ୍ବା କାକୁଡ଼ିର ରସ ଆଭେଲେବୁଲ୍ ହେଉଛି ମାର୍କେଟରେ, ଏକଦମ ପିଓର ଅର୍ଗାନିକ୍ ଯେଉଁଟା କାକୁଡ଼ିର ରସ, ତାକୁ ଆପଣ ଖାଆନ୍ତୁ, ଦେଖିବେ ଅଟୋମେଟିକ୍ ଦେଖିବେ ଧୀରେ ଧୀରେ ଆପଣ ହେଡ଼େକ୍ରୁ ବି ଉପଶମ ଆପଣ ପାଇପାରିବେ। ତାପରେ ଆସିବ ଆପଣ ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣଙ୍କର ଅଦା। ଅଦା ଗୋଟେ ବହୁତ ଉପକାରୀ ମଣିଷ ଦେହ ପକ୍ଷେ। ଅଦା ଗୋଟେ ବହୁତ ଉପକାରୀ। ଆପଣ ଅଦାକୁ ଶୁଖେଇବେ, ଗୁଣ୍ଡ କରିବେ ଏବଂ ସବୁଦିନ ସକାଳେ କିମ୍ବା ଶୋଇଲା ବେଳେ ରାତିରେ ଆପଣ ଗୋଟେ ଚାମଚ, ଅଳ୍ପ ଚାମଚ, ଅଳ୍ପ ଗୋଟେ ଚାମଚ ଆପଣ ସେଥିରୁ ଖାଆନ୍ତୁ ଉଷୁମ ପାଣିରେ, ନିଶ୍ଚିତ ଭାବରେ ଆପଣ ଲାଘବ ମନେ କରିବେ। ହେଡ଼େକ୍ ହେଉ କିମ୍ବା ଅନ୍ୟ କୌଣସି ଶରୀରର କୌଣସି ଅସୁସ୍ଥରୁ ନିଶ୍ଚିତ ଭାବରେ ଆପଣ ଦୂର ପାଇବେ। ତାପରେ ଆସିବ ଆପଣଙ୍କର, ଯଦି ଆପଣଙ୍କର ସିଭିଅର୍ ଦେଖିବେ ଆପଣ ବହୁତ ମୁଣ୍ଡ ବିନ୍ଧୁଛି, ଆପଣ ହଟ୍ କିମ୍ବା କୋଲ୍ଡ କମ୍ପ୍ରେସନ୍, ହଟ୍ ତ ଦେଇପାରିବେନି, କୋଲ୍ଡ କମ୍ପ୍ରେସନ୍ ଆପଣ ଭଲ ଭାବରେ ଦେଇପାରିବେ। ଆଉ ଗୋଟେ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆଜି, ଆପଣ କିଛି ଆପଣଙ୍କର ଗୋଟେ ଇଏ କରିବେ କ'ଣ, ଆପଣଙ୍କର ଯେଉଁ ମହୁ କିଛି ନେବେ, ମହୁରେ ଆପଣ ଏଇ ଯେଉଁ ପିପଳି ମିଳୁଛି, ପିପଳି ମାର୍କେଟରେ ଆଭେଲେବୁଲ୍ ଅଛି, ପିପଳି ଗୁଣ୍ଡ କରିକି ମହୁରେ ପକାଇବେ ଏବଂ ରାତିରେ ରଖିବେ, ତାକୁ ଗୁଣ୍ଡ କରିଦେବେ, ରାତିରେ ରଖିବେ, ସକାଳୁ ସେଇଟା ପିଅନ୍ତୁ କିମ୍ବା ରଖିଥିବେ, ଯେତେବେଳେ ଆପଣଙ୍କର ମୁଣ୍ଡ ବିନ୍ଧିଲା, ମୁଣ୍ଡ ବା କିମ୍ବା ବିନ୍ଧିବା ପାଇଁ ଆସୁଛି, ଆପଣ ଜାଣିପାରିବେ ମୁଣ୍ଡ ଉପରେ କେତେବେଳେ ବିନ୍ଧିବ, ସେ ଟାଇମ୍ରେ ଆପଣ ସେଇଟା ଖାଆନ୍ତୁ, ସେବନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପଶମ ପାଇବେ। ଚାଲନ୍ତୁ, ଇଏ ତ ହେଲା ଅଳ୍ପ କିଛି ଆପଣଙ୍କର ହେଡ଼େକ୍ ବିଷୟରେ ମୁଁ ଆଜି କହିଲି। ଆଉ ଆଜି ତ ସମୟ ହୋଇଯାଇଛି, ଆଉ ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ତଥ୍ୟ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।